ଆପଣ ସମସ୍ତଙ୍କ ସହଯୋଗ ଯୋଗୁଁ ଆମେ ବର୍ଷକୁ ନିହାତି ଭାବେ ଦୁଇଥର କିମ୍ବା ତିନିଥର ଆପଣମାନଙ୍କ ସମକ୍ଷରେ, ମାନେ ଆମ ଭୁବନେଶ୍ୱରରେ କିଛି ନୂଆ ଆଣିବାକୁ ଚେଷ୍ଟା କରୁ ଆଉ ଏଥର ବି କିଛି ନୂଆ ଆଣିଛୁ। ଆମେ ସମସ୍ତେ ଜାଣିଛେ ବାହାଘର ସିଜନ ଆସିଯାଇଛି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ଆପଣଙ୍କର ଫର୍ଣ୍ଣିଚର। ତ ଆମ ପାଖରେ ବେଷ୍ଟ ପ୍ଲେସ୍ ଅଛି ଯୋଉଠି ଆମେ ଫର୍ଣ୍ଣିଚରର ଡିଫରେଣ୍ଟ ଭେରାଇଟିଜ ପାଇପାରିବୁ, କଷ୍ଟମାଇଜ ଭେରାଇଟିଜ ପାଇପାରିବୁ। ତା ସହିତ ବାହାଘରରେ ଆପଣଙ୍କୁ ବହୁତ କିଛି ଜିନିଷ ଦରକାର ହୁଏ। ଆପଣଙ୍କର ଲାଇଫଷ୍ଟାଇଲ, ଯୋଉଟାକି ଆମ ସମସ୍ତଙ୍କର, ମାନେ ଯେତେ ଲେଡିଜ ହୁଅନ୍ତୁ, ଜେଣ୍ଟସ ହୁଅନ୍ତୁ, ଆମ ସମସ୍ତଙ୍କ ଫେଭରେଟ ଜୋନ୍ ହେଉଛି ଲାଇଫଷ୍ଟାଇଲ ଜୋନ୍। ତା ସହିତ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଯେବେ ବି ଆସେ, ଆପଣ ସମସ୍ତଙ୍କ ପାଇଁ କିଛି ନା କିଛି ଇଣ୍ଟରନ୍ୟାସନାଲ ଜୋନ୍ରୁ ନେଇକି ଆସେ। ତ ଆମ ସହିତ ଆଗରୁ ଆଫଗାନିସ୍ତାନ, ଇରାନ, ଆପଣଙ୍କର ଦୁବାଇ, ଏଇ ସବୁ, ଥାଇଲାଣ୍ଡ, ଆପଣଙ୍କର କୋରିଆ, ଏଇ ସବୁ ଆଗରୁ ଆସୋସିଏଟ୍ ହେଇସାରିଛନ୍ତି। ଏଇଥରକ ଏକ୍ସକ୍ଲୁସିଭ ଗୋଟେ ଆମ ପାଖରେ ଆସିଛନ୍ତି ଫ୍ରାନ୍ସରୁ, ନନ୍ ଆଲକୋହଲିକ ପରଫ୍ୟୁମ୍। ସେମାନଙ୍କର ଗୋଟେ ଫର୍ଷ୍ଟ ଟାଇମ୍ ସେମାନେ ଆସୋସିଏଟ୍ ହେଇଛନ୍ତି। ତ that is again a different thing. ତ ଏଇଟା ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ଆପଣମାନଙ୍କ ପାଇଁ ଏକ୍ସପିରିଏନ୍ସ ରହିବ। ଫର୍ଣ୍ଣିଚରର ଏତେ ଭେରାଇଟିଜ ଦେଖିବେ, ଇଣ୍ଟେରିୟରର ଡିଫରେଣ୍ଟ ଆପଣଙ୍କୁ ବହୁତ ସାରା ସେଗମେଣ୍ଟ ଅଛି ଯୋଉଟା ବହୁତ ସାରା ନଲେଜ ଏଠି ଅଗେନ୍ ମିଳିବ। ତା ସହିତ ଆପଣ ସମସ୍ତଙ୍କ ପାଇଁ କି ଆମ ପାଖରେ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି, ଯୋଉଟା ଏକ୍ଜାକ୍ଟଲି ଆମେ ଏଇଟା ଆନାଉନ୍ସ କରୁନୁ, ବଟ୍ ବହୁତ ସୁନ୍ ଆମେ ଆନାଉନ୍ସ କରିଦେବୁ। ସେଟା ଗୋଟେ ସରପ୍ରାଇଜ ଫର ଭୁବନେଶ୍ୱର। ଏପର୍ଯ୍ୟନ୍ତ ଆସିନି କମ୍ପ୍ଲିଟଲି, ଭୁବନେଶ୍ୱରର ଲୋକମାନେ ଦେଖିନାହାନ୍ତି। ଯୋଉଟା କି ହଉଛି ଆପଣଙ୍କର କଟକର ବାଲିଯାତ୍ରାରେ ସମସ୍ତେ ଜଲପରୀର ବହୁତ ହାଇପ୍ ଥିଲା। ସେମାନେ ବି ଇଣ୍ଡୋନେସିଆରୁ ଆସିଛନ୍ତି, ଫିଲିପିନ୍ସରୁ ଆସିଛନ୍ତି। ତ ତାଙ୍କ ପାଇଁକା ଆମେ ଗୋଟେ, ଯେହେତୁ ଛୋଟ ଛୁଆ ଆସିବେ, ବହୁତ ସାରା ୟଙ୍ଗ ଜେନେରେସନ ଆସିବେ, ସେମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁକା ସେଟା ଗୋଟେ ଏକ୍ସକ୍ଲୁସିଭ ଜୋନ୍ ରହିବ। ତା ସହିତ ଫୁଡର ଗୋଟେ ବହୁତ ଭେରାଇଟି ରହିବ। କମ୍ପ୍ଲିଟ ଗୋଟେ different experience again. Trade fair ଆମେ ସବୁବେଳେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆପଣଙ୍କୁ ଆମେ ଦେଇ ଆସିଛୁ। ଏଇଟା ଗୋଟେ ଫର୍ଣ୍ଣିଚର ଇଣ୍ଟେରିୟର ଲାଇଫଷ୍ଟାଇଲ ଏକ୍ସପୋ ଯୋଉଟା କରୁଛୁ, ଅଗେନ୍ ସେଟା ଆପଣଙ୍କ ପାଇଁ ଗୋଟେ ନୂଆ ଆପଣଙ୍କ ପାଇଁକା ଅନୁଭୂତି ରହିବ। ଏଇଟା ଗୋଟେ ଆମେ ଏଇଟା କରିବାକୁ ଯାଉଛୁ ଆପଣଙ୍କର ଯୋଉ RTO ground ଅଛି ଚନ୍ଦ୍ରଶେଖରପୁର କ୍ଲବ ଟାଉନ ପାଖରେ, ସେଇଠି ଆପଣଙ୍କର ରହିବ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁଦିନ। ଆରମ୍ଭ ହେବାକୁ ଯାଉଛି ଆପଣଙ୍କର 16 January 2026 and it will continue till 26th of January 2026.
ମୁଁ ବହୁତ ବହୁତ ଫାର୍ଷ୍ଟ ଅଫ୍ ଅଲ୍ ଆଭାରୀ ଅଛି ମିଷ୍ଟର ଆଣ୍ଡ ମିସେସ୍ ଗୁପ୍ତାଙ୍କୁ, ଯେହେତୁ ସେ ଗୋଟେ ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ୍ ଆଣ୍ଡ ଗୋଟେ ଏକ୍ସପୋ 2026 ଜାନୁଆରୀରେ ଷ୍ଟାର୍ଟ କଲେ। I am so happy and I will really say thanks to Mr. and Mrs. Gupta and Gupta Event Management to organize this show. ଆମେ ଏ ଶୋରେ specially we are here for furnitures and interiors. Interiors ପାଇଁ ଯେହେତୁ ଆପଣ ଜାଣିଥିବେ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସବୁ ବ୍ୟାନ୍ କରିଦେଇଥିଲେ ରେଜିଷ୍ଟ୍ରେସନ୍ସ ଆଣ୍ଡ ଅଲ୍, ବଟ୍ ଯେହେତୁ ଏବେ ସେ ସବୁ ଚାଲୁ ହେଇସାରିଲାଣି, ଇଣ୍ଟେରିୟର ପାଇଁ ବହୁତ ସାରା ଲୋକମାନେ ଜଗିଛନ୍ତି କି ଆମେ ରେଜିଷ୍ଟ୍ରେସନ କରିକି ଯେତେ ଶୀଘ୍ର ହେବ ଇଣ୍ଟେରିୟର ଆଣ୍ଡ ଅଲ୍ କରିଦେବୁ। ସୋ ସେମାନଙ୍କ ପାଇଁ ବି ବହୁତ ଭଲ ସୁଯୋଗ, ବହୁତ ପ୍ୟାକେଜରେ ସବୁ ଇଣ୍ଟେରିୟର୍ସ ଆମେ ଆଣୁଛୁ। ଆପଣ ଆସିକି ଶୋରେ ଚେକ୍ କରିବେ ସେଇଟା। ତା ଛଡ଼ା ଆମେ ଅଲ୍ ଓଭର ଇଣ୍ଡିଆରୁ, ମାନେ ଯେତିକି ବି ଷ୍ଟେଟ୍ ଅଛି, like Mumbai, Pune, Goa specially, and from Berhampur and from Hyderabad, from Visakhapatnam ଯେତିକି ବି ମୋନୋପୋଲି ଡିଜାଇନ୍ସ ଅଛି ଫର୍ଣ୍ଣିଚରର, like different kinds of sofa set, contemporary sofa set, carving sofa set, L shape, corner, lounger, dining tables, marble top dining tables, wooden tops dining tables, beautiful center tables, also a package of home package. ଯେମିତି ମିସେସ୍ ଗୁପ୍ତା କହିଲେ କି ବାହାଘରର ସିଜନ୍ ଆସୁଛି, so we are like bringing up a marriage sets to all people who are visiting to for interior and furniture and lifestyle expo, and for them also we are providing a special discounts and offers in expo. Package ଗୁଡ଼ା ଆପଣ ଆସିବେ ଦେଖିବେ, ଯେହେତୁ ବାହାଘରରେ ଖଟ ଦରକାର, ମ୍ୟାଟ୍ରେସ୍ ଦରକାର, ଡ୍ରେସିଂ ଟେବଲ୍ ଦରକାର, ସୋଫା ଦରକାର, ଯାହା ସବୁ ଡିଜାଇନ୍ସ ମାନେ ରିକ୍ୱାରମେଣ୍ଟ ଅଛି ଗୋଟେ ଘର ପାଇଁ, ସେ ସବୁ ରିକ୍ୱାରମେଣ୍ଟ ଆପଣଙ୍କୁ ଇଣ୍ଟେରିୟର ଆଣ୍ଡ ଫର୍ଣ୍ଣିଚର ଏକ୍ସପୋରେ ମିଳିଯିବ। And specially we have organize these all things to people have a very reasonable price and also different different varieties. Important is varieties which Bhubaneswar people you will not get in locally Bhubaneswar. We are bringing up it in from different different cities.
Different kind of sofas, carving sofas, designer sofas. So please do visit to Interior and Furniture Expo, which is starting from 16th of Jan to 26th Jan. Thank you very much.
ଏଥର ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର ଗୋଟେ ପାର୍ଟଟା ଆମେ କରୁଛୁ, ସେଇଟା ବି ସେଇ ଟାଇପ୍ର ହେଉଛି, ବଟ୍ ତା ନାଁ ଅଛି ଫର୍ଣ୍ଣିଚର ଇଣ୍ଟେରିୟର ଲାଇଫଷ୍ଟାଇଲ୍ ଏକ୍ସପୋ। ବାହାଘରକୁ ନେଇକି ଏବେ ସିଜନ୍ ଆସୁଛି, ସେଇଥିପାଇଁ ଆମେ କିଛି ନୂଆ ନୂଆ ଫର୍ଣ୍ଣିଚରର ଘର ସଜାସଜି ଜିନିଷ ବହୁତ ସାରା ଜିନିଷ ଆଣୁଛୁ। ଏଥର ଆମେ କପଡ଼ା ଉପରେ ବହୁତ ସାରା ଭେରାଇଟି ଆଣୁଛୁ, ତା ବାଦ ବି ଜୁଏଲାରୀ ଉପରେ ଆଣୁଛୁ, ତା ବାଦ ବି ଆମେ ଅଟୋମୋବାଇଲ ବି ରଖୁଛୁ, ଫୁଡ଼ର ଭେରାଇଟି ରଖୁଛୁ। ପୁରା ଏସି ଶୋ ଏଇଟା କମ୍ପ୍ଲିଟ୍। ପ୍ରପର୍ଟିର ବି ସେଠି ବହୁତ ସାରା କମ୍ପାନୀ ଆସୁଛନ୍ତି, ରିଅଲ ଏଷ୍ଟେଟ୍ର ବି କମ୍ପାନୀ ଆସୁଛନ୍ତି। ତା ବାଦ ଗୋଟେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆସୁଛି ଗୋଟେ, ଯେଉଁଟାକି ଆମେ ବହିରେ ପଢ଼ିଥିଲୁ, ଟିଭିରେ ଦେଖିଥିଲୁ, ଶୁଣିଥିଲୁ, ଯେଉଁଟାକି ଏବେ ଆମେ ଲାଇଭ୍ ଦେଖିପାରିବା, ଜଲପରୀ ଶୋ। ସେଇଟା ଫରେନ୍ରୁ କିଛି ଝିଅ ଆସୁଛନ୍ତି 8-10 ଜଣ, ସେମାନେ ପାଣି ଭିତରେ ଲାଇଭ୍ ଶୋ କରିବେ ଜଲପରୀର। ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହେଉଛି। ତ ମୁଁ ଆଶା କରିବି ଆପଣମାନେ ତାକୁ ଟିକେ ଯେମିତି ସପୋର୍ଟ କରିଛନ୍ତି ସବୁ ବର୍ଷ, ଏଥର ବି ଟିକେ ତାକୁ ଟିକେ ହାଇଲାଇଟ୍ କରନ୍ତୁ କି ଭୁବନେଶ୍ୱର ଲୋକ ଟିକେ ଜାଣନ୍ତୁ କି ହଁ ଛୁଆ ଜାଣନ୍ତୁ, ଲୋକ ଦେଖନ୍ତୁ ଗୋଟେ ଜଲପରୀଟା କେମିତି ହୁଏ। କାହିଁ ପୁରା ସେମ୍ ଷ୍ଟାଇଲର ସେମାନେ ସେମ୍ ଆକ୍ଟିଭିଟି, ସେମ୍ ଏକ୍ସପିରିଏନ୍ସ ବି ସେମାନେ ପବ୍ଲିକ୍ ଗେନ୍ କରିପାରିବେ। ତ ଆଉ ଥରେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଆସୁଛନ୍ତି, ସବୁବେଳେ ସାହାଯ୍ୟ କରୁଛନ୍ତି, ସାଙ୍ଗରେ ରହୁଛନ୍ତି। ତ ଗୁପ୍ତା ଇଭେଣ୍ଟ ତରଫରୁ, ପୁରା ଟିମ୍ ତରଫରୁ ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
କୁ ଗୋଟେ ନୂଆ ଡିଫରେଣ୍ଟ ଏକ୍ସପିରିଏନ୍ସ ଆଣିଦିଏ। ଏସି ହ୍ୟାଙ୍ଗରରେ ଆପଣଙ୍କୁ ବହୁତ ଭେରାଇଟିଜ୍ର ଜିନିଷ, ଆଣ୍ଡ we have notice ବହୁତ ଲୋକ ଏଇଠୁ ଶିଖିକି ବହୁତ କିଛି ନୂଆ ବି ଏମିତି କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା we have notice. ତ ଭଲ କଥା, ଆମେ ସବୁବେଳେ କହିଛୁ ଆମେ ନୂଆ ଅଣ୍ଟରପ୍ରନର୍ସ ତିଆରି କରୁଛୁ। ତ we are really happy that କି ଯେଉଁମାନେ ବି ଆମଠୁ ଶିଖିକି ଏମିତି କିଛି ନୂଆ ନୂଆ ଆକ୍ଟିଭିଟିଜ୍ କରିବାକୁ ଯାଉଛନ୍ତି, that we have made. Again ଆମେ ନୂଆ ଅପରଚ୍ୟୁନିଟିଜ୍, ନୂଆ ଅଣ୍ଟରପ୍ରନର୍ସକୁ ଏମିତି କ୍ରିଏଟ୍ କରୁଥିବୁ।
ସେଫ୍ଟି ମେଜର ପାଇଁ କ'ଣ କ'ଣ ଦାୟିତ୍ୱ ନେଇଛନ୍ତି?
ଆମ ଇଭେଣ୍ଟରେ ପୁରା ଆମେ ଯେହେତୁ ବହୁତ ବର୍ଷ କରିଆସୁଛୁ, ତ ସବୁ ଜିନିଷକୁ ମାଇଣ୍ଡରେ ରଖିକି ଆମେ ଆମ କାମ କରୁଛୁ। ଯେମିତିକି ଫାୟାର ସେଫ୍ଟି, ପ୍ରପର ଗ୍ୟାପ୍ ରହୁଛି ସବୁ ଜାଗାରେ, ଗୋଟେ ଫାୟାର ଗାଡ଼ି ପଶିପାରିବ କି ଯଦି ବେଶୀ ଲୋକ ହେଇଗଲେ ତାଙ୍କୁ କେମିତି ଫାୟାର ଏକ୍ଜିଟ୍, ଇମର୍ଜେନ୍ସି ଏକ୍ଜିଟ୍ କରିବାର ଅଛି। ଯଦି ଭଗବାନ ନ କରନ୍ତୁ କିଛି କାହାର ଅସୁବିଧା କି ଦେହ ଖରାପ ହେଉଛି କି ଆକ୍ସିଡେଣ୍ଟ ହେଉଛି, ତା ପାଇଁ ବି ଆମେ ଆମ୍ବୁଲାନ୍ସ ରଖିଛୁ, ଡକ୍ଟର ବି ରଖୁଛୁ। ତା ବାଦ ପୁରା ସିକ୍ୟୁରିଟି ରହୁଛି, ଆମର CCTV ରହୁଛି। ମୁଁ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ବି କିଛି ଷ୍ଟାଫ୍, ପୋଲିସ ଷ୍ଟାଫ୍ ପଠାଉଛନ୍ତି। ତ ମୋଟାମୋଟି ସବୁ ପ୍ରକାର ଆମେ ସେଫ୍ଟିରେ ର ବ୍ୟବସ୍ଥା କରାଯାଇଛି।
ବେସିକାଲି ଏତେ ରଶ୍ ହେଲେ ଆମ ପାଖରେ ପ୍ରପର ମେଡିକାଲ ସୁଶ୍ରୁତା ହସ୍ପିଟାଲ ଯିଏ ଆମ ସହିତ ଆସୋସିଏଟ୍ ଅଛନ୍ତି ଆଜ୍ ହେଲ୍ଥ ପାର୍ଟନର, ସେମାନେ କନଷ୍ଟାଣ୍ଟଲି ତାଙ୍କ ଡକ୍ଟର ଷ୍ଟାଫ୍ ସେମାନେ ଗୋଟେ କମ୍ପ୍ଲିଟଲି ହ୍ୟାଙ୍ଗର ମାନେ ତାଙ୍କର ରହିବ ପଗୋଡ଼ା, ଯେଉଁଟାକି 24/7, ତା ସହିତ ସିକ୍ୟୁରିଟିଜ୍ ରହିବ, 24/7 ଆମର CCTV surveillance ରହିବ, ପ୍ରଶାସନ ଆମ ସାଙ୍ଗରେ ସପୋର୍ଟ ଅଛି। ତ ସବୁ ଟାଇପ୍ର ଆମେ ମେଜର ନେଇଛୁ, ପ୍ରିକସନ୍ସ ନେଇଛୁ।